ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ଆମ ଗାଁ ଆଡ଼େ କୁହୁଡ଼ା ପଡ଼ିଛି। ଏକରେ ସୂର୍ଯ୍ୟ ଦେବତା ଉଠି ସାରିଲେଣି, କିନ୍ତୁ ବାଦଲ ଢାଙ୍କି ଦେଇଛି ଟୋଟାଲି। ଆଉ ଦେଖନ୍ତୁ, ଏକରେ ଧାନ ବି ସବୁ ଶୋଇ ପଡ଼ିଛି ଟୋଟାଲି। କୁହୁଡ଼ା ଯେ ଗୋଟା ଏମିତି ସ୍ୱର୍ଗ ବାଦଲ ପୁରା ଦେଖେଇ ଦେଇଛି, ପୁରା ଗୋଟା ଏମିତି ବାଦଲ ଢାଙ୍କି ଦେଇଛି। ବର୍ଷା ହେଇପାରେ। ଏକରେ ଟ୍ରେନ୍ ଲାଇନ୍ ଜମା ଦେଖାଯାଉନି। ମୁଁ ଏବେ ଯାଉଛି କମ୍ପାନୀ ଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଘରୁ ଉଠିକିନି ଆସି କାମଧନ୍ଦା ସବୁ ଛିଡ଼େଇକିନି ଆସିଲି। ଆଉ କ'ଣ ଯାଇ ଟିକେ ଭିଡ଼ିଓ କରିଦେଇ, ଏଇନା ଟିକେ ଫାଙ୍କା ଅଛି, ଗଲେ ପୁଣି ରୋଷେଇ କରିବି। ସାଙ୍ଗମାନେ, ବିଶ୍ୱାସ କରିବ କି ନ କରିବ, କାଲି ଆମ ମାଲିକ ଯେଉଁ ଭଳି ଆମକୁ ଖଟଉଛି ନ କହିବା ଭଲ। କିନ୍ତୁ ଏଗୁଡ଼ା କହିବାକୁ ଗଲେ ଏଗୁଡ଼ା ଭଗବାନ ସହିବେନି। ଆମ ଗରିବ ପିଲାଙ୍କୁ ତମେ ଆମ ପରିସ୍ଥିତି ବୁଝୁନା କି ଆମ ମନ କଥା ବୁଝୁନା, ଆଉ ସବୁଆଡ଼ୁ ନେଇ ଖଟଉଛ। ହଁ, ଗୋଟେ କାମ କରନ୍ତା ଗୋଟେ ପ୍ରକାର ହୁଅନ୍ତା। ତୁ ସବୁଆଡ଼ୁ ନେଇ କାମ କରଉଛୁ କି ପଇସା ଆମକୁ ଦେଉଛୁ? ଆମକୁ ଦେଇଦେଉଛୁ 10-15 ହଜାର ଦେଉଛୁ, ଏତେ ଖଟଉଛୁ। କିନ୍ତୁ ଯେ ପ୍ରକୃତରେ ମାଲିକ ହେଇଥିବ ନା, ଲେବର ପିଲାଙ୍କୁ ଏମିତି ଖଟେଇବ ନାହିଁ। ତାଙ୍କ ମନ କଥା ବୁଝିବ, ତାଙ୍କ ପରିସ୍ଥିତି କଥା ବୁଝିବ। ଆଉ ଇଏ କ'ଣ ମାଲିକ? ମାଲିକ ଯିଏ ହେଇଥିବ ସେ ଏମିତି କେବେ କରେଇବନି ସାଙ୍ଗମାନେ। ଆଉ କିନ୍ତୁ ମାଲିକ ସେଇମାନେ ଯିଏ ଲେବର ପିଲାଙ୍କ ମନ କଥା ବୁଝନ୍ତି, ତାଙ୍କ ଘର ପରିସ୍ଥିତି କଥା ବୁଝନ୍ତି। ଆଉ ଇଏ ତ କହିଲା ଭଳିଆ ଗଧ ଘୁଷୁରି ଭଳିଆ ଆମକୁ ଖଟଉଛନ୍ତି। ସେ ଭାବୁଛନ୍ତି ଇଏ ତ କିଛି କହୁନାହାନ୍ତି। ସେଇଥିପାଇଁ ଆମ ପିଲା ଯଦି ସାଙ୍ଗମାନେ ଠିକ୍ ହୁଅନ୍ତା ନା, ତା ଝୋଳ ମାରି ଦିଅନ୍ତୁ ଆମେ। କିନ୍ତୁ ଆମ ପିଲାମାନେ ଠିକ୍ ନାହାନ୍ତି, ନହେଲେ ସେଥିଲାଗି ସିଏ ଏମିତି ଉଦ୍ଧତ ଭଳିଆ ହେଉଛନ୍ତି ମାଲିକ। ପିଲା ଯଦି ଠିକ୍ ହୁଅନ୍ତା ନା, ସେ ଆମର କିଛି କରିପାରନ୍ତାନି, କାରଣ ତା ହାତରେ ଚାବିକାଠି ରହିଯାଉଛି। ସେଥିପାଇଁ ସେ ଆମକୁ ଗଧ ଘୁଷୁରି ଭଳିଆ ଖଟଉଛି। ଯେ ପ୍ରକୃତରେ ମାଲିକ ଯିଏ, ସେ କେବଳ ଗରିବ ଲୋକଙ୍କର ମନ କଥା ବୁଝିବ, ତାଙ୍କ ପରିସ୍ଥିତି ବୁଝିବ। ମୁଁ ଏତେ ମାଲିକ ଦେଖିଛି, ୟାଙ୍କ ଭଳିଆ ମାଲିକ ଦେଖିନି କେବେ ସାଙ୍ଗମାନେ। ସାଙ୍ଗମାନେ, ମାଇକ୍ ବାଜୁଛି, ଟିକେ ସାଉଣ୍ଡ କମ୍ ହେଉଥିବ, ଟିକେ କ୍ଷମା କରିଦେଉଥିବ ଟିକେ। କୁହନ୍ତୁନି ସାଙ୍ଗମାନେ, ଆମକୁ ଏତେ କଷ୍ଟ ଦେଉଛି। ନିଜେ କାଲି ମୁଁ ଉଠି ପାରିଲିନି, ମୋ ଅଣ୍ଟା ପିଠି ଏତେ ଦରଜ ହେଇଯାଉଛି ସାଙ୍ଗମାନେ। ମୁଁ ସେଇଥିପାଇଁ ବାଧ୍ୟ ହେବାକୁ ମୋତେ ପଡ଼ୁଛି ଏଠି ମୁଁ ଛାଡ଼ିବା ପାଇଁ, କାରଣ ନ ଏଠୁ ଛାଡ଼ିଲେ ରୋଗ ବୈରାଗ ମାଡ଼ି ବସିବ। ଯେଉଁ ଅଣ୍ଟା ପିଠି ଯେଉଁ ଦରଜ ହେଉଛି, କିଏ ଦେବ? ଯଦି ଆମେ ଦେହ ପାର ପଡ଼ିଯିବୁ, କ'ଣ ମାଲିକ ଆମକୁ ନେଇକିନି ଡାକ୍ତରଖାନା ନେଇଯିବ? ଆରେ ନେଇକିନି ଆମ ଛୁଆ ପିଲା ସ୍ତ୍ରୀ ନେଇକିନି ଆମ ମେଡ଼ିକାଲ ଯିବେ ନା ସେ ନେଇଯିବ? ଖଣ୍ଡିଆ ଖାବରା ହେଲେ ଯିଏ ଶଳା ଟଙ୍କାଟେ ବୋଲି ପଇସା ଦେଉନି, ସେ ନେଇକିନି ଯିବ ଡାକ୍ତରଖାନା? ଯେଉଁ ଗଧ ଘୁଷୁରି ଭଳିଆ ଖଟଉଛି। ହଁ, କାମ କରା କିଛି ନାହିଁ ତ। ଆଉ ଗୋଟେ କାମ କରନ୍ତା ଗୋଟେ ପ୍ରକାରେ। ହଁ, ମୁଁ ଦେଉଛି 10-12 ହଜାର ଦେ, ଗୋଟେ ମାଲିକ ଦେଉଛି ଦେ, କରିଦେଲୁ ଗୋଟେ ପ୍ରକାର। କିଛି ପିଲା କହୁଛନ୍ତି, ତୁ କାହିଁ ଭିଡ଼ିଓ କରୁଛୁ, ହେରା ବେକାରିଆ, ହେରା ଭିଡ଼ିଓ କରନା, ଭିଡ଼ିଓ କଲେ କ'ଣ ଲାଭ ମିଳୁଛି ତୋତେ? ବେକାରରେ ନିଜେ ନିଜେ ହଇରାଣ ହେଉଛୁ, ହତାଶ ହେଉଛୁ। ମୁଁ ଭିଡ଼ିଓ କରୁଛି, ମୁଁ ସେ କଥା ଜାଣିଛି, ଆଉ ମୋତେ କେବେ ଖରାପ ଲାଗିବ ନାହିଁ, କାରଣ ଭିଡ଼ିଓଟା ମୁଁ କଲେ ମୋ ପାଇଁ ଭଲ କି ମୋତେ ସମୟ ମିଳୁଛି, ମୁଁ ଭିଡ଼ିଓ କଲି, କ'ଣ ହେଲା? ତାପରେ ସେ କଥା ମୋତେ କହିଲେ। ମୁଁ କାହା କଥା ଶୁଣିଲିନି ଟୋଟାଲି ଜମା। ମୁଁ ନା ନା, ଏଗୁଡ଼ା ମୁଁ ତୁମ କଥା ଟୋଟାଲି ଶୁଣିବିନି। ମୁଁ ଭିଡ଼ିଓ କରିଚାଲିବି ମାନେ ଭିଡ଼ିଓ କରିଚାଲିବି, ଯେତେ କଷ୍ଟ ହଉ, କିଏ କ୍ୟାମେରା ଧରୁ ନ ଧରୁ, ମୁଁ ମୋର ନିଜେ ଗୋଟେ କ୍ୟାମେରା ଆଣିବି। ଏଇନା ମୋବାଇଲରେ ସାଙ୍ଗମାନେ କରୁଛି, ଓପୋ ମୋବାଇଲରେ କରୁଛି। କୁହନ୍ତୁନି ସାଙ୍ଗମାନେ, ଯେତେବେଳେ ସମସ୍ତେ ବାର କଥା କହୁଛନ୍ତି ହେରା କରନା, କିନ୍ତୁ ସାଙ୍ଗମାନେ ମୁଁ କାହାରି କଥା ଶୁଣିବିନି। ମୁଁ ଭିଡ଼ିଓ କରେ, ମୁଁ ଦିନେ ନା ଦିନେ ସକ୍ସେସ୍ ହେମି। ତମେ ବ୍ୟସ୍ତ କାହିଁକି ହେଉଛ? ସମସ୍ତେ କିନ୍ତୁ ଘୃଣା କରୁଛନ୍ତି, ଗାଳି ଦେଉଛନ୍ତି, ମୁଁ କିନ୍ତୁ କାହା କଥା ଶୁଣେନି। ମୋ ପାଇଁ ମୋ ପ୍ରଭୁ ଜଗନ୍ନାଥ ହିଁ ବଡ଼। ମୋ ମା, ମୋ ସ୍ତ୍ରୀ, ମୋ ଛୁଆ ପିଲା, ମୋ ବନ୍ଧୁବାନ୍ଧବ, ସେମାନେ ମୋ ପାଇଁ ବଡ଼, ମୋ ପାଇଁ ଆଉ କିଏ ବଡ଼ ନୁହନ୍ତି। ମୁଁ ଯେତିକି ଦିନ ବଞ୍ଚିଥିବି ଭିଡ଼ିଓ କରି ଚାଲିଥିବି। ଲୋକମାନେ ସିନା ଆଜି ଖରାପ କହୁଛନ୍ତି ତୁ ଭିଡ଼ିଓ କରନା, କିନ୍ତୁ ସାଙ୍ଗମାନେ ମୁଁ ଯଦି ଆଜି ଯାତ୍ରା ପାଟିରେ ଥାନ୍ତେ ନା, ମୁଁ ମୋ ଭଳିଆ ହେଇଯାଇଥାନ୍ତି। କାରଣ ମୋ ବାପା ଚାଲିଗଲେ ବୋଲି ଘର ପରିସ୍ଥିତି ଲାଗି ମୁଁ ଘରେ ରହିଗଲି, ନହେଲେ ଏ କମ୍ପାନୀ କିଏ ନା ମୁଁ କିଏ? କାରଣ ମୋ ବାପା ଥିଲେ ଆଜି ମୁଁ ମୋ ଭଳିଆ ହେଇଯାଇଥାନ୍ତି। କାରଣ ମୁଁ ଯାଇଛି ଯାତ୍ରା ପାଟିରେ, ଡାନ୍ସ ଫାନ୍ସ କରିଛି, ସବୁ ଯାତ୍ରା ପାଟିକି ଯାଇଛି, କିନ୍ତୁ ମୋ ପରିସ୍ଥିତିରେ ମୁଁ ଯାଇପାରିଲିନି। ଘର ଚଳେଇଥାନ୍ତା କିଏ? ସେଥିଲାଗି ମୁଁ ବାଧ୍ୟ ହେଇ ଏ ଜାଗାରେ କାମ କଲି। ମୁଁ କ'ଣ ଜାଣିଥିଲି ଏଇଟା ନର୍କ ଜାଗା ବୋଲି? କିନ୍ତୁ ଯାତ୍ରା ମୋ ପାଇଁ ବେଷ୍ଟ ଜାଗା ଥିଲା। କିନ୍ତୁ ଆଜିକାଲି ଏଇ ଲୋକମାନେ କହୁଛନ୍ତି ଭିଡ଼ିଓ କରନା, ଏରା ଖରାପ, ଏରା ଭଲ ନୁହଁ। କିନ୍ତୁ ସେମାନେ କ'ଣ ଜାଣିଛନ୍ତି ଭିଡ଼ିଓ ବିଷୟରେ? ଯିଏ ଭିଡ଼ିଓ କରୁଛି ସେ କଥା ସିଏ ଜାଣିଛି। ଆମର କହିଲା ବେଳେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ସେମାନେ କ'ଣ କରୁଛନ୍ତି ଏମାନେ କ'ଣ ଦେଖିପାରୁଛନ୍ତି? ଯିଏ ମୋବାଇଲ ଧରିଛି ସିଏ ଜାଣିଛି। ଆଉ ଏମାନେ ତ ଖାଲି କହି ଚାଲିଥିବେ, କିନ୍ତୁ ଏମାନଙ୍କ କଥା ମୁଁ ନ ଶୁଣିଲେ ଗଲା। ମୁଁ ଭିଡ଼ିଓ କରି ଚାଲିଥିମି, ସବୁବେଳେ ଭିଡ଼ିଓ କରି ଚାଲିଥିମି। ମୋତେ ଯେତେବେଳେ ଫାଙ୍କା ମିଳୁଛି ମୁଁ ସେତେବେଳେ ଭିଡ଼ିଓ କରୁଛି ସାଙ୍ଗମାନେ। କିନ୍ତୁ କେହି କାହା ମନ କଥା ବୁଝିପାରିବେନି। ଏଠି ସମସ୍ତେ ସ୍ୱାର୍ଥର ହାଟ ବସେଇଥାନ୍ତି, ମିଛ କଥା କହି ଚାଲନ୍ତି। ସାଙ୍ଗମାନେ, ମୁଁ ଏଇଠି ଭାତ ବସେଇଛି, କାରଣ ଗୋଟେ ପୁଅର କଷ୍ଟ ଜାଣୁଥିବ। ସ୍ତ୍ରୀ ମା ନଥିଲେ କେହି ପର ଲୋକ କରିଦେବେନି, ନିଜେ କଲେ ନିଜେ ଖାଇବ। ଦେଖନ୍ତୁ, ଆଉ କିଏ କରିଦେବେ ନାହିଁ, ନିଜେ ରୋଷେଇ କରିବ, ନିଜେ ଖାଇବ। କେଉଁ ସାହି ପଡ଼ିଶା ଅନେଇବେନି ଟୋଟାଲି। ମର କି ବଞ୍ଚ, ନିଜ ମା ନିଜ ସ୍ତ୍ରୀ ସବୁ କିଛି କରିବେ, କିନ୍ତୁ ଆଉ କେହି କିଛି କରିକି ଦେବେ ନାହିଁ। ସାଙ୍ଗମାନେ, ତମେ ଯଦି ଏଠି ଖଟି ଖଟି ମରିଯାଅ, ତମ କଥା କେହି ଶୁଣିବେନି, କୌଣସି ମାଲିକ ଶୁଣିବେନି। କେବଳ ସେଇମାନେ ହିଁ ଶୁଣିବେ ଯେ ପ୍ରକୃତରେ ମାଲିକ ଗରିବର ଦୁଃଖ କଥା ବୁଝିପାରୁଥିବ, ଲେବର କଥା ବୁଝିପାରୁଥିବ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସେୟାର କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ, ଅନୁରୋଧ କରୁଛି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।